ନମସ୍କାର ଆଉ ଶୁଭ ସକାଳ। ଆଜି ତ ଆମର ରଣପୁର ନିକଟସ୍ଥ ରାଜନଗର ଗ୍ରାମରେ ପ୍ରୋଗ୍ରାମ ଚାଲିଥିଲା। ଆପଣମାନେ ତ ମୁଁ କାଲିର ଭିଡ଼ିଓରେ କହିଥିଲି ଆମର ରାଜନଗରରେ ପ୍ରୋଗ୍ରାମ ହେବ ବୋଲି, ସେଥିଲାଗି ଆଜି ଆହୁରି ଗୋଟେ ଭିଡ଼ିଓ ସକାଳୁ ବନେଇଛି। ଆଉ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ତ ଆମର ଅଛି, ଏବେ ତ ଆମର ନାଚ ସରିଗଲା। ସରିଲା ପରେ ଆମେ ଏବେ ମୁହଁ ଛଡ଼େଇବାକୁ ଯାଉଛୁ। ମୁହଁ ଛଡ଼େଇବା ପୂର୍ବରୁ ଗୋଟେ ଭିଡ଼ିଓ କରିଦେଇଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆଉ ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ, ଯେମିତି ଆପଣଙ୍କ ଆଶୀର୍ବାଦରେ ଆମେ ବହୁତ ଆଗକୁ ଯାଇପାରିବୁ। ଆଉ ଆଜି ତ ଆମର ଅଛି ଗୋପାଳପୁର ଗ୍ରାମ ନିକଟସ୍ଥ ନୂଆ ଶୁକଳ ଗ୍ରାମରେ ଆମର ଆଜି ପ୍ରୋଗ୍ରାମ ଅଛି। ଆପଣମାନେ ଦର୍ଶକ ବନ୍ଧୁ, ଯିଏ ଆମର ନାଚ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଗୋପାଳପୁର ନିକଟସ୍ଥ ଲୋକମାନେ ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କି ଆମ ନାଚ ଦେଖନ୍ତୁ ଆଉ ମନ ଖୋଲି ଉପଭୋଗ କରନ୍ତୁ। ଆଉ ଏତିକି କହୁଛି ଯେ ଆଉ ଆମ ନାଚକୁ ଦେଖନ୍ତୁ। ଆଉ ନୂଆ ଶୁକଳରେ ଆଜି ଆମର ପ୍ରୋଗ୍ରାମ ହେବ। ଏବେ ଚାଲନ୍ତୁ ପିଲାମାନଙ୍କ ନିକଟକୁ ଯିବା।
ଅଗଣିତ ଦର୍ଶକମାନଙ୍କୁ ମୋ ନମସ୍କାର। ଆଜି ତ ରାଜନଗର ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ସରି ପ୍ରୋଗ୍ରାମ ଶେଷ ହେଲା, ଏବେ ଘରକୁ ଯିବୁ ମୁହଁ ଛଡ଼େଇକି। ଆଉ ତ ଆଜି ତ ମୋର ଜନ୍ମଦିନ, ଆଉ ସମସ୍ତେ ରିକ୍ୱେଷ୍ଟ କି ମୋ ଜନ୍ମଦିନକୁ ସମସ୍ତେ କମେଣ୍ଟ କରିବେ, କମେଣ୍ଟରେ ଜଣେଇବେ। ଆଉ ଆଜି ଆମର କାଜଲ ଦିଦି ସୀତା ହେଉଛନ୍ତି ତାଙ୍କ ଝିଅ, ଆଉ ଆଜି ବି ଆମର କାଜଲ ଦିଦି ତାଙ୍କ ଯୋଉ ସୀତା ହେଉଛନ୍ତି ତାଙ୍କ ଝିଅଙ୍କର ବି ଜନ୍ମଦିନ। ଆଉ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ କି ଜନ୍ମଦିନକୁ ସମସ୍ତେ କମେଣ୍ଟରେ ଜଣେଇବେ। ଆଉ ମୁଁ ବି କମେଣ୍ଟ ପଢ଼ିବି, ଦେଖିବା କେତେ ଜଣ କମେଣ୍ଟ କରୁଛନ୍ତି, ମୋତେ ୱିଶ୍ କରୁଛନ୍ତି। ଆଉ ଅଗଣିତକୁ ଏତିକି ଅନୁରୋଧ କରିବି, ଆଉ ଆକ୍ଟର ଗାର୍ଲ ଫିଲ୍ମ ଚ୍ୟାନେଲଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଏତିକି କହୁଛି, ନମସ୍କାର।
Thank you Rashmita. ଏବେ ଚାଲନ୍ତୁ ଯିବା ଚିନୁ ଦିଦିଙ୍କ ନିକଟକୁ। ଚିନୁ ଦିଦି, କିଛି ଅଗଣିତ ଦର୍ଶକମାନଙ୍କୁ କୁହନ୍ତୁ।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଆମେ ଆସିଥିଲୁ ଏଇଟା କୋଉ ଗାଁ? ରାଜନଗର ଗ୍ରାମରେ ଆମର ନାଚ ଥିଲା, ଭଲ ନାଚ ବି ହେଲା, ଭଲ ସାଉଣ୍ଡ ବି ଥିଲା। ଆଉ ଆମେ ଯେଉଁଠି ରହୁଛୁ ଆଣ୍ଟି ମାନେ ବହୁତ ଭଲ। ମୋର କାଲି ଦେହ ଖରାପ ଥିଲା, କିନ୍ତୁ ଆଣ୍ଟି ମାନେ ମୋର ବହୁତ ଯତ୍ନ ନେଇଛନ୍ତି ଆଉ ଭଲ ଆଣ୍ଟି ବି, ଆଉ ତାଙ୍କ ଝିଅ ବି, ସମସ୍ତେ ବି ଭଲ। ଆଉ ଆମ ଫିଲିଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଜି ଆମ ରଶ୍ମିତା ଦିଦିଙ୍କର ବର୍ଥଡ଼େ, ଆଉ ରଶ୍ମିତା ଦିଦି happy birthday.
Thank you so much.
ଆଉ ଆମ କାଜଲ ଦିଦିଙ୍କ ଝିଅଙ୍କର ବି ବର୍ଥଡ଼େ ଆଜି। ସେ କିନ୍ତୁ ଫୋନ୍ ଆଣିନାହାନ୍ତି, ସେ ତ ଶୋଇପଡ଼ିଛନ୍ତି। ତାଙ୍କ ଝିଅକୁ ବି ୱିଶ୍ କରିବୁ ସମସ୍ତେ। ଆଉ ମୁଁ ଏତିକି କହୁଛି, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ମୋ ଆଣ୍ଟି ମୋର ବହୁତ ଯତ୍ନ ନେଇଥିଲେ। ଆଣ୍ଟି ବହୁତ ଭଲ ଆଣ୍ଟି। ଆଣ୍ଟି, ଟିକେ ଆମ ଫିଲିଦି ଚ୍ୟାନେଲକୁ କିଛି କୁହନ୍ତୁ।
ଦେଖିନି।
ଦେଖନ୍ତୁ, ବର୍ତ୍ତମାନ ମୋ ମାଉସୀ ପାଖକୁ ଯିବା। ମାଉସୀ ବର୍ତ୍ତମାନ ଚା କରୁଛନ୍ତି। ମାଉସୀ, ଆଉ କାଲି ନାଚ ଭଲ ହେଲା?
ହଁ, ଭଲ ଲାଗିଲା।
ଭଲ ଲାଗିଲା। ଆଉ ତମକୁ?
ହଁ, ଭଲ ଲାଗିଲା।
ଆଉ ମାଉସୀ ବି କହିଲେ ଆମର ବହୁତ ଯତ୍ନ ନେଇଛନ୍ତି, ଏପଟ ସେପଟ ହେଇକି ନାଚ ଭଲରେ ଦେଖି ପାରୁନାହାନ୍ତି। ଆଉ ମାଉସୀ, ଆମ ଫିଲିଦି ଚ୍ୟାନେଲକୁ କିଛି କୁହନ୍ତୁ।
ହଁ, ଆମେ ପିଲାମାନଙ୍କୁ ଆଶୀର୍ବାଦ କରୁଛୁ କେମିତି ଆଗକୁ ଆଗକୁ ଯାଆନ୍ତୁ। ଆଉ କହିପାରିବିନି କିଛି।
ହଉ, thank you ମାଉସୀ। ଆଉ ଏବେ ତ ଆମ ବାନା ଭାଇଙ୍କ ପାଖକୁ ଯିବା, ଆସନ୍ତୁ ଯିବା ବାନା ଭାଇଙ୍କ ପାଖକୁ। ଏବେ ଚାଲ ଯିବା ଆମ ବାନା ଭାଇଙ୍କ ପାଖକୁ। ବାନା ଭାଇ, ଆଉ ବର୍ତ୍ତମାନ ପେଣ୍ଟିଂ ଛଡ଼େଇ ସାରିଲେଣି।
କହିବି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ଭବତୁମେ ଭବତୁମେ। ଆଜି ବର୍ତ୍ତମାନ ତ ମାର୍ଚ୍ଚ 5, ମାର୍ଚ୍ଚ 5 ତାରିଖ। ବର୍ତ୍ତମାନ ଆଜି ଆମର ତ ସୁକଳରେ ପ୍ରୋଗ୍ରାମ୍ ଅଛି, ଯେ ପୁରୀ ନିକଟସ୍ଥ ସୁକଳ, ଗୋପାଳପୁର ନିକଟସ୍ଥ ସୁକଳରେ ଆଜି ବର୍ତ୍ତମାନ ପ୍ରୋଗ୍ରାମ। ଆଉ ଦେଖ, ଆଜି ବର୍ତ୍ତମାନ ତ ଆମେ ରାଜନଗଡ଼ ପ୍ରୋଗ୍ରାମ କାଲି ଥିଲା, 4 ତାରିଖର ପ୍ରୋଗ୍ରାମ ଥିଲା, ବର୍ତ୍ତମାନ ଆମେ ଶେଷ କରିଦେଉଛୁ। ସକାଳର ବର୍ତ୍ତମାନ ମାହୋଲ ଚାଲିଛି। ବର୍ତ୍ତମାନ ମାଉସୀ ଜଣେ ଚାହା ବସେଇଛନ୍ତି ଆମ ଯାତ୍ରା ପରମତ ଯେଉଁ ଯାତ୍ରା ପାଇଁ ପିଲାଙ୍କ ପାଇଁ ବର୍ତ୍ତମାନ ଚାହା ସିଏ ଗ୍ୟାସ୍ ଚଲେଇ ଜାରି ରଖିଛନ୍ତି। ଆଉ ବର୍ତ୍ତମାନ ଆମେ ବର୍ତ୍ତମାନ ବିଦାୟ ନେବୁ ରାଜନଗରର ବର୍ତ୍ତମାନ ବିଦାୟ ନେବୁ। ରାଜନଗର ବି ବହୁତ ଭଲ, ଆଗରୁ ବି ପ୍ରୋଗ୍ରାମ କରିଥିଲି, ବହୁତ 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 ଭଲ। ଆଉ କାଲି ବି ମଧ୍ୟ ଏଠି ଆମେ ବହୁତ ଭଲ ଲାଗିଥିଲା। ଦର୍ଶକ ବନ୍ଧୁମାନେ ନିଶ୍ଚିନ୍ତ ଏଇ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରିବେ। ଆଉ ଏ ସେୟାର ମାଧ୍ୟମରେ ସର୍ଟ ସର୍ଟ ଭିଡ଼ିଓଟି ଆମେ ତାଙ୍କ ନିକଟରେ ପହଞ୍ଚେଇ ଦେବୁ। ବର୍ତ୍ତମାନ ଯଦି ଆମର ଏଇ ଇଏ ନାଟକ ହଉ ବା ଆମର ଏଇ ଯିଏକି ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଏଇ କଳାକାର ଯିଏକି ପେଣ୍ଟିଂରେ ପୂର୍ବରୁ ବା ପେଣ୍ଟିଂ ପରେ ଯେଉଁ ସର୍ଟ ସର୍ଟ ଭିଡ଼ିଓଟି ଛାଡ଼ୁଛୁ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚିନ୍ତ ଏଇ କମେଣ୍ଟ ମାଧ୍ୟମରେ ଆମକୁ ଛୋଟ ଛୋଟ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କଲେ ଆମେ ନିଶ୍ଚିନ୍ତ ଆପଣଙ୍କ ନିକଟରେ ପହଞ୍ଚେଇ ଦେବୁ। ଆଉ ବର୍ତ୍ତମାନ ତ ଆମେ ଦୈନିକ ତ ଯାହା କିଛି ବାକ୍ୟ ନିଜ ବାକ୍ୟରେ ଯାହା ଯେତିକି ପଦେ ଅଧେ କହିକି ନିଶ୍ଚିନ୍ତ ଦର୍ଶକ ବନ୍ଧୁମାନଙ୍କ ପାଖ ନିକଟରେ ପହଞ୍ଚି ଦେଉଛୁ। ବର୍ତ୍ତମାନ ଆହୁରି ବି ଆମେ ଆଶା କରୁଛୁ ଆଉ ଆଜି ତ ବର୍ତ୍ତମାନ ଶୁକଳରେ ପ୍ରୋଗ୍ରାମ୍ ଅଛି। ଶୁକଳରେ ବର୍ତ୍ତମାନ ମୁଁ କହିବାକୁ ଚାହେଁ, ମୋ ଯେଉଁ ଅଗଣିତ ଦର୍ଶକ ବନ୍ଧୁମାନେ ଆଉ ଯିଏକି ମୋର ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ସେ ନିଶ୍ଚିନ୍ତ ଆମ ଗହଣରେ ଉପସ୍ଥିତ ହେବେ, ଆମ ସହିତ ଯୋଗାଯୋଗ କରିବେ, ଆମକୁ ନିଶ୍ଚିନ୍ତ କେମିତି ସାହା ଭରସା ଦେବେ, ଏହା ହିଁ ଆଶା କରୁଛି। ଏତିକି କହିବାର ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ। ବିଧାନ କରନ୍ତୁ ବୋଲାନ ଦେଖବାର, ଆହୁରି ଏକବାର ସଂସାର ସୁଖୀ ହବ ବୋଲାନ ଦେଖବାର। ରାଜନଗରର ସମସ୍ତ କୁନି କୁନି ଭାଇ ଭଉଣୀମାନଙ୍କୁ ବାବା ବାଲିଙ୍ଗେଶ୍ୱର ମଙ୍ଗଳ ବିଧାନ କରନ୍ତୁ ବୋଲାନ ଦେଖବାର। ତାଙ୍କ ଚଲାପଥରେ କୁସୁମବୃଷ୍ଟି କରନ୍ତୁ ବୋଲାନ ଦେଖବାର। ମାତା ପଦ୍ମା ତାଙ୍କ କନ୍ଧରେ ବିଜେ କରନ୍ତୁ ବୋଲାନ ଦେଖବାର। ସରସ୍ୱତୀ ମାତା ତାଙ୍କ କଣ୍ଠରେ ବିଜେ କରନ୍ତୁ ବୋଲାନ ଦେଖବାର। ଆହୁରି ଏକବାର ସଂସାର ସୁଖୀ ହବ ବୋଲାନ ଦେଖବାର।
ସମସ୍ତଙ୍କୁ ନମସ୍କାର ଆଉ ଶୁଭ ସକାଳ। ବର୍ତ୍ତମାନ ତ ଆମର ନାଚ ସରିଲା, ଆଉ ଆମର ତ ପ୍ରୋଗ୍ରାମ ଆଜି ଅଛି, ଆମେ ଯିବୁ। ଆଉ କୋଉଠା ପ୍ରୋଗ୍ରାମ? ଶୁକଳ ଗ୍ରାମରେ ପ୍ରୋଗ୍ରାମ ହବ। ଆଉ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଆସନ୍ତୁ ଶୁକଳକୁ, ଆଉ ଆମର ନାଚ ଦେଖନ୍ତୁ, ମଜା ଅନୁଭବ କରନ୍ତୁ। ଆଉ ତ ମଜା ମସ୍ତି ଆମର ଏନ୍ଜୟ ଚାଲିଛି। ଆଉ ବର୍ତ୍ତମାନ ଆମେ ତ ସମସ୍ତେ ମୁହଁ ଧୋଇ ସାରିଲୁଣି। ଆମର ଏଠି ମାଉସୀ ଜଣେ, ସେ ବଢ଼ିଆ ଚାହା କରୁଛନ୍ତି, ରାତି ଥର ବି ଚାହା ଦେଇଛନ୍ତି, ବଢ଼ିଆ ସମ୍ମାନ ବି ବଢ଼ିଆ, ବ୍ୟବହାର ବି ବଢ଼ିଆ ଏଠିକିନା। ଆଉ ବର୍ତ୍ତମାନ ହୋଲି ତ ପାଇ ଆସିଲାଣି। ସିଏ ଦେଖ ମୋର ଫ୍ରେଣ୍ଡ ଜଣେ, ଆଉ ତାଙ୍କର ଟ୍ୟୁସନ୍ ଲେଟ୍ ହେଲାଣି ତ ସେ ପଳେଇଲେ। ଆଉ ବର୍ତ୍ତମାନ ତ ଆମ ଆକ୍ଟର ଗାର୍ଲ ଫିଲ୍ମ ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ତାଙ୍କୁ like, share, comment and subscribe କରନ୍ତୁ। Thank you, ନମସ୍କାର। ବୋଲ ନା, ଦେଖ ଦେଖ, ଇଏ ମୋର ସାଙ୍ଗ।
ଦେଖନ୍ତୁ, କାଜୁ ଦିଦିଙ୍କ ଝିଅଙ୍କ ଆଜି ଜନ୍ମଦିନ। ସେ ସକାଳୁ ସିନ୍ ସାରିକି ଟିକେ ଶୋଇପଡ଼ିଥିଲେ। ଏବେ ଦିଦି, ତମ ଝିଅଙ୍କ ବିଷୟରେ ଆଜି କିଛି କୁହନ୍ତୁ ଅଗଣିତ ଦର୍ଶକମାନଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ମୋ ତରଫରୁ ଆପଣଙ୍କୁ ହାର୍ଦିକ ହାର୍ଦିକ ଶୁଭ ସକାଳ। ଆଜି ତ ହେଉଛି ମାର୍ଚ୍ଚ ମାସ 5 ତାରିଖ, ଆଉ ଏଇ ତାରିଖରେ ମୋ ଝିଅ ଜନ୍ମ ହେଇଥିଲା, ତ ଆଜି ତାର ବର୍ଥଡ଼େ। ଆଉ ତ ମୁଁ ବି ଚାହୁଁଛି, ଆଉ ଆମ କଇଁ ଦିଦିଙ୍କର ବି ଆଜି ଜନ୍ମଦିନ, ତାଙ୍କୁ ବି ୱିଶ୍ କରିବେ କମେଣ୍ଟରେ, ଏତିକି କହୁଛି ଆପଣମାନଙ୍କୁ। ଆଉ ମୋ ଝିଅକୁ ବି ୱିଶ୍ କରିବେ ଆପଣମାନଙ୍କ ତରଫରୁ, ଏତିକି ଅନୁରୋଧ। ଆଉ ଆମର ତ ଏବେ ନାଚ ସରିଗଲାଣି, ତ ସିନ୍ ସରିବା ପରେ ଡେଲି ପ୍ରୋଗ୍ରାମକୁ ମୋର ଟିକେ ଆଖି ଲାଗି ଯାଇଥିଲା, ତ ସେଥିପାଇଁ ମୁଁ ଟିକେ ଶୋଇ ପଡ଼ିଥିଲି। ଏବେ ଯାଉଛି ପେଣ୍ଟିଂ ଲିଭେଇକି ଘରକୁ ଯିବୁ। ଆଜି ପୁଣି ପ୍ରୋଗ୍ରାମ୍ ଅଛି। ମୋର ମାନେ ଟିକେ ମନ ଦୁଃଖ ରହିଗଲା କି ମୁଁ ମୋ ଝିଅ ଜନ୍ମଦିନଟା ଆଜି ପାଳନ କରିପାରିବିନି। ମାନେ ଘରେ ସମସ୍ତେ ରହେ କିନ୍ତୁ ମୁଁ ରହିପାରିବିନି, କାରଣ ଆଜି ଆମର ଦିନ ବେଳେ ପ୍ରୋଗ୍ରାମ୍ ଅଛି। ସେଥିପାଇଁ ଟିକେ ଦୁଃଖ ତ ଲାଗୁଛି, କ'ଣ କରିବା, ଯେହେତୁ ଏଇ ସଂସ୍ଥାରେ ପଶିଛି ତ କରିବାକୁ ପଡ଼ିବ ନା। ଆଉ ଦୁଃଖ ତ ଲାଗୁଛି, ସେମିତି ଚଳେଇବାକୁ ପଡ଼ିବ, ଆଉ କ'ଣ। ଧନ୍ୟବାଦ।
ଅଗଣିତ ଦର୍ଶକ ବନ୍ଧୁ, ମୋର ନମସ୍କାର, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ 5 ତାରିଖ, ଯାହାକି ରଶ୍ମି ଦିଦିଙ୍କ ଜନ୍ମଦିନ ବା ଆଉ କାଜଲ ଦିଦିଙ୍କ ଝିଅର ଜନ୍ମଦିନ। ଆପଣମାନଙ୍କ ଆଶୀର୍ବାଦ କରିବେ, ଭଲ ପାଇବା ଦେବେ, ସ୍ନେହ ଦେବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଆମେ ଏମିତି ଆଗକୁ ଯାଉଥାଉ। ଆଉ ଜଗନ୍ନାଥଙ୍କ ଡୋରି ଏମିତି ଗୋଟେ ବାନ୍ଧିକି ରଖିଥାନ୍ତୁ ଆମ ସମସ୍ତଙ୍କୁ। ଆଉ ବାନା ତ ଯାହାକି ସବୁ କହିଲେ, ତ ମୁଁ ଏବେ କହିବି ଯେ ଆପଣମାନଙ୍କ ଭଲ ପାଇବା ଆମ ଉପରେ ଏମିତି ରହିଥାଉ, ଆପଣମାନଙ୍କ ଆଶୀର୍ବାଦ ଏମିତି ରହିଥାଉ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ହେଲେ ଆମେ ଆହୁରି ଆଗକୁ ଯିବୁ। ଆମ ଆକ୍ଟର ଗାର୍ଲ ଚ୍ୟାନେଲକୁ, ଆକ୍ଟର ଗାର୍ଲ ଫିଲ୍ମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ କମେଣ୍ଟରେ ନିହାତି ଜଣାଇବେ ଆମ ଭିଡ଼ିଓଟି କେମିତି ହେଇଛି। ଆଉ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଜୟ ଜଗନ୍ନାଥ।
ଆଉ ଅଗଣିତ ଦର୍ଶକମାନଙ୍କୁ ତ ମୁଁ ଗୋଟେ କଥା କହିନି, ମୁଁ ଜାଣିଲି କି ପରେ ତାଙ୍କ ଆଜି ଜନ୍ମଦିନ ବୋଲି, ସେଥିଲାଗି ମୁଁ ଫାଷ୍ଟ କହିନି। ଆଉ ମୋ ତରଫରୁ ହାର୍ଦିକ ହାର୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ହାପି ବର୍ଥଡ଼େ ରଶ୍ମିତା। ଆଉ ଜୁନିଅର କାଜଲଙ୍କୁ ବି ମୋ ପାଇଁ ମୋ ତରଫରୁ ହାର୍ଦିକ ହାର୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା କି ତାଙ୍କର ବି ଆଜି ଜନ୍ମଦିନ, ଆଉ ତାଙ୍କର ଆଜି ଦିନଟା ଯେମିତି ଭଲରେ ଯାଉ। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଆଙ୍କମାନଙ୍କୁ ୱିଶ୍ କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ଆଙ୍କର ଜୀବନ କାଳ ଯେମିତି ସୁଖମୟ ହେଉ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ଭିଡ଼ିଓଟିକୁ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜି ତ ରଶ୍ମି ଦିଦିଙ୍କର ବର୍ଥଡ଼େ ଆଉ ଜୁନିଅର କାଜଲଙ୍କର ଆଜି ବର୍ଥଡ଼େ। ଆଉ ଆପଣମାନେ ଏମିତି ଥାନ୍ତୁ, ଆମେ ଆମ ଉପରେ ଏମିତି ଆପଣଙ୍କର ଆଶୀର୍ବାଦ ରହିଥାଉ। ତାଙ୍କମାନଙ୍କୁ ବି ଆଜି ଆଶୀର୍ବାଦ କରନ୍ତୁ, ଯେମିତି ତାଙ୍କ ଜୀବନଟା ସୁଖମୟ ହେଉ। ଆଉ ଏତିକି କହିକି ଧନ୍ୟବାଦ।